ଅଖଚକ ବନ୍ଦ। 24 ଘଣ୍ଟିଆ ଭାରତ ବନ୍ଦ ପାଳୁଛି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଏବଂ ସ୍ୱାଧୀନ ଫେଡେରେସନ ମିଳିତ ମଞ୍ଚ। ବିଭିନ୍ନ ସ୍ଥାନରେ ଟାୟାର ଜାଳି ରାସ୍ତା ଅବରୋଧ ସହିତ ରେଳରୋକ କରିଛନ୍ତି ଆନ୍ଦୋଳନକାରୀ। ସକାଳେ ବିଭିନ୍ନ ଷ୍ଟେସନରେ କିଛି ପାସେଞ୍ଜର ଏବଂ ଏକ୍ସପ୍ରେସ୍ ଟ୍ରେନ୍କୁ ଅଟକାଇଥିଲେ ବିକ୍ଷୋଭକାରୀ। ସେପଟେ ଗାଡ଼ି ଚଳାଚଳ ବନ୍ଦ ଯୋଗୁଁ ଦୂରଦୂରାନ୍ତର ଯାତ୍ରୀ ନାନା ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ବିଭିନ୍ନ ଛକରେ ଆନ୍ଦୋଳନକାରୀ ଦୋକାନ ବଜାର ମଧ୍ୟ ବନ୍ଦ କରିଛନ୍ତି। ସେହିପରି ବ୍ୟାଙ୍କ, ଇନ୍ସୁରାନ୍ସ କମ୍ପାନୀ, ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଆଗରେ ମଧ୍ୟ ପିକେଟିଂ କରିଛନ୍ତି। ଜରୁରୀକାଳୀନ ସେବା, ଓମ୍ଫେଡ୍ ଗାଡ଼ି, ପରୀକ୍ଷାର୍ଥୀଙ୍କୁ ଏହି ଆନ୍ଦୋଳନରୁ ବାଦ୍ ଦିଆଯାଇଛି। ଦେଶର ଆର୍ଥିକ ମାନ୍ଦାବସ୍ଥା ସହିତ ଅନ୍ୟ ସମସ୍ୟା ବିରୋଧରେ ଏହି ଆନ୍ଦୋଳନକୁ ପାଞ୍ଚଟି ବାମଦଳ, କଂଗ୍ରେସ ଏବଂ ସମାଜବାଦୀ ପାର୍ଟି ସମେତ ବିଭିନ୍ନ ଟ୍ରେଡ୍ ୟୁନିୟନ ସମର୍ଥନ କରିଛନ୍ତି। ବାମପନ୍ଥୀ ଦଳ ସମାଜବାଦୀ ପାର୍ଟି ଏବଂ କଂଗ୍ରେସ ମଧ୍ୟ ବନ୍ଦକୁ ସମର୍ଥନ କରିଛନ୍ତି। କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଓ ସ୍ୱାଧୀନ ଫେଡେରେସନ ପକ୍ଷରୁ 12 ଦଫା ଦାବିରେ ବନ୍ଦ ପାଳନ କରାଯାଉଛି। ଦରଦାମ ବୃଦ୍ଧି ନିୟନ୍ତ୍ରଣ, ସମାନ କାମକୁ ସମାନ ଦରମା, ଶ୍ରମ ଆଇନରେ ପରିବର୍ତ୍ତନ ଉପରେ ରୋକ, ତା ସହିତ ସ୍କିମ୍ ୱାର୍କର୍ସମାନଙ୍କୁ ଶ୍ରମିକର ମାନ୍ୟତା, ବିଭିନ୍ନ ଉଦ୍ୟୋଗର ଘରୋଇକରଣ ଉପରେ ଲଗାମ, 21,000 ଟଙ୍କା ସର୍ବନିମ୍ନ ମଜୁରୀ ଏବଂ 10,000 ଟଙ୍କା ମାସିକ ପେନ୍ସନ୍ ଭଳି ବିଭିନ୍ନ ଦାବି ରହିଛି।